କୋଭିଡ-19 ସଂକ୍ରମଣ ଆଶଙ୍କା ମଧ୍ୟରେ ଓଡ଼ିଶାର ସାଂସ୍କୃତିକ ଗଣପର୍ବ ରଜ ମହୋତ୍ସବକୁ ନିରାଡ଼ମ୍ବର ଭାବେ ପାଳନ କରିବାକୁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ନିଷ୍ପତ୍ତି ନେଇ ଆସନ୍ତାକାଲିଠାରୁ ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର ଓ କଟକ ସୁଲଭ ଦରରେ ସୁସ୍ୱାଦୁ ଓଡ଼ିଆ ପିଠା ଯୋଗାଇଦେବ। ଓଡ଼ିଶାର ଏହି ସାଂସ୍କୃତିକ ଗଣପର୍ବ ରଜ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀ, ବିଶେଷ କରି ମା, ଝିଅମାନେ ଓ ଓଟିଡିସି କର୍ମଚାରୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଉଦ୍ଘାଟନ କରିଥିଲେ। କୋଭିଡ-19 କଟକଣାକୁ ମାନି ସାଧାରଣ ଲୋକଙ୍କ ନିକଟରେ ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ପିଠା ପହଞ୍ଚାଇବାକୁ ପାନ୍ଥନିବାସ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍ତି।
ଏହି ରଜ ଅବସରରେ ଆପଣ ସମସ୍ତଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ସମସ୍ତଙ୍କ ପାଇଁ ତଥା ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ତାକୁ ମୁଁ ପାଠ କରିବା ପାଇଁ ଯାଉଛି। ରଜ ଓଡ଼ିଶାର ସାଂସ୍କୃତିକ ଗଣପର୍ବ। ବସୁଧା, ପ୍ରକୃତି ଓ ନାରୀଙ୍କ ମହନୀୟତାକୁ ସମ୍ମାନ ଜଣାଇବାର ଅନନ୍ୟ ପରମ୍ପରା। ସମାଜ ପାଇଁ ନାରୀର ଅମୂଲ୍ୟ ଅବଦାନକୁ ସମ୍ମାନ ଜଣାଇବାର ପର୍ବ ହେଉଛି ରଜ। ଓଡ଼ିଆଙ୍କ ପ୍ରିୟ ପର୍ବ ରଜ। ଏହି ଅବସରରେ ଓଡ଼ିଶାବାସୀ ଏବଂ ବିଶେଷ କରି ଆମର ମା ଓ ଝିଅମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଅଭିନନ୍ଦନ ଜଣାଇଛନ୍ତି। ରଜ ପର୍ବ ପାଳନ ଅବସରରେ ଓଡ଼ିଶା ପର୍ଯ୍ୟଟନ ନିଗମ, ପାନ୍ଥନିବାସ ଏବଂ ମିଶନ ଶକ୍ତି ମାଆମାନଙ୍କର ସହାୟତାରେ ଆୟୋଜନ କରାଯାଇଥିବା ପିଠା ଅନ୍ ହ୍ୱିଲ୍ ଉପକ୍ରମ ପାଇଁ ସେ ଆମକୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ସମସ୍ତେ କୋଭିଡ଼ କଟକଣା ମାନି ନିରାଡ଼ମ୍ବର ଭାବରେ ରଜ କେମିତି ପାଳନ କରିବା ତଥା ସତର୍କ ଏବଂ ସଚେତନ ରହିଲେ କୋଭିଡ଼ ସଂକ୍ରମଣରୁ ଆମେ ନିଜକୁ ତଥା ନିଜ ପରିବାର ବର୍ଗଙ୍କୁ ଦୂର କରି ରଖିପାରିବା, ସେ ସମ୍ପର୍କରେ ଶୁଭେଚ୍ଛା ବାର୍ତ୍ତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ସବୁ ବର୍ଷ ଏହି ପରମ୍ପରାକୁ ରକ୍ଷା କରିବା ପାଇଁ ଯାଇ ଓଟିଡିସି ତରଫରୁ ଏବଂ ପାନ୍ଥନିବାସ ତରଫରୁ ଆମେ ପିଠା ପ୍ରସ୍ତୁତ କରିଥାଉ, ଯେମିତିକି ସମସ୍ତଙ୍କ ଘରେ ଘରେ ପିଠା ପହଞ୍ଚି ପାରିବ। ଏହା ଗୋଟେ ପାରମ୍ପରିକ ପର୍ବ ଏବଂ ଏ ବର୍ଷ ମଧ୍ୟ କୋଭିଡ଼ର ଯେହେତୁ କଟକଣା ରହିଛି, ସେଥିପାଇଁ ଆମେ ପିଠା ଅନ୍ ହ୍ୱିଲ୍ ଗତ ବର୍ଷ ଭଳି କରୁଛୁ। ଗତ ବର୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଆମର ଓଟିଡିସିର ଯେଉଁମାନେ ରହିଛନ୍ତି, ପିଠା ପ୍ରସ୍ତୁତ କରି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇ ପାରିଥିଲେ। ଏ ବର୍ଷ ଆମେ ଭୁବନେଶ୍ୱର ଏବଂ ସମ୍ବଲପୁରରେ ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ରଖୁଛୁ। ତା ଛଡ଼ା କଟକରେ ଏବଂ ରାଉରକେଲାରେ ମଧ୍ୟ କାଉଣ୍ଟରରେ ପିଠା ମିଳିପାରିବ। ଏବଂ ମୁଁ ଭାବୁଛି ଆମର ଏଇ ଯେଉଁ ଛୋଟିଆ ପ୍ରୟାସ ରହିଛି, ସେଟା ସମସ୍ତଙ୍କୁ ଭଲ ଲାଗିବ। ଆପଣଙ୍କୁ ରଜ ପାଇଁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।